ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜକା ସମ୍ବଲପୁରୀ ଖାନା ବନିଛେ ଚକେଲ ଆଉ ଚାହା। ଆଜକା ସମ୍ବଲପୁରୀ ଡେ ଏ, ଗୁରୁବାର ଦିନର ସକାଲର ଭିଡ଼ିଓ ଏଇଟା। ଦେଖୁନ୍, ଚାହା ଚକେଲ ବନେଇଦେଲି ନାସ୍ତା। ଆଉ ଏଟା ତୁଷାରର ଡେଡି ଆଉ ତୁଷାର ନାସ୍ତା କରଲେ। ଇନୁ ଖାଇକରି ରେଡ଼ି ହେଲେ ନାଇଁ ମାନେ ଯିବେ, ତୁଷାର ଯିବା ଆଜକା ସ୍କୁଲ। ତ ଏଇଟା ସମ୍ବଲପୁରୀ ଡ୍ରେସ୍ ପିନ୍ଧିକରି ଆସବାର୍ ଲାଗି କହିଛନ୍ ତୁଷାରକେ, ସେଥିଲାଗି ସେ ରେଡ଼ି ହେଇଗଲାନ ଯିବାର୍ ଲାଗି। ତ ଦେଖୁନ୍, ଇନ ଦୁଇ ବାପ ବାହାରି ଗଲେନ। ଏଥର ମୋର୍ କାମ ହେବା, ଇମାନେ ନାଇଁ ଯିବାର୍ ତକ୍ ମୋର୍ କିଛି କାମ ନା ହେ। ଏମାନେ ଗଲା ପରେ ମୋର୍ ଝାଡ଼ୁ ପୋଛା ସବୁ କାମ ମାନେ ହେସି। ତ ଇନୁ ଦେଖୁନ୍, ଏଇଟା ଏମାନେ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସବେ? ଆଶା କରୁଛେଁ ଆପଣମାନେ ସବେ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁଁ। ଆଜକା 1 ତାରିଖ ଗୁରୁବାର ଦିନ ସମ୍ବଲପୁରୀ ଡେ ଏ। ତ ଇନୁ ଦେଖୁନ୍, 10 ବଜି ଗଲାନ। ତୁଷାର ଡେଡି ଆଉ ତୁଷାର କରି ନିଜ ନିଜ ଡ୍ୟୁଟିରେ ଗଲେନ। ମୋର ଯାହା କାମ ବୁତା ଥିଲା ବାସି ସବୁ ପିଆଜ ପିଜି ବାଛବାର୍, ଦେଖୁନ୍ ଏତେ ଏଇଟା ପିଆଜ ବି ବାଛିଛେଁ। ତ ଏଇଟା ଯାହା କାମ ବୁତା ଥିଲା ସବୁ ଏଇଟା କରି କରା କରି ମିଶାଇଲିନ। ଆଉ ଏଇଟା ନିନି ବି ଆମର ଏବେ ଉଠି ଗଲାନ, ସେ ବି ଗାଧି ବୁଡ଼ି କରି ଏଇଟା ତାର ପୁରୁଣା ସମ୍ବଲପୁରୀ ଏଇଟାକେ ପିନ୍ଧେଇ ଦେଇଛେଁ ତାକେ, ନୂଆଟା ସେ ନୁହେଁ ପିନ୍ଧେ। ଆଉ ମୋର୍ ସମ୍ବଲପୁରୀ କୁର୍ତ୍ତୀଟା ନୂଆଟା ଯେନ୍ ଆପଣମାନଙ୍କୁ ସେଦିନ ମୋର ଗଲା ଭିଡ଼ିଓରେ ଦେଖେଇଥିଲି, ତ ଏଇଟା ନୂଆଟା କେନ୍ତା ଦିଶୁଛେ ଆପଣମାନେ କମେଣ୍ଟ କରି କରି ବତାବେ। ତ ଇନୁ ଦେଖୁନ୍, ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ ନୁହେଁ କରେନେ କିଛି ନେଇ। ଆଉ ନାସ୍ତା ଆଜକା ଯେନ୍ ଚକେଲ ବନେଇଥିଲି, ଚକେଲ ପିଠା, ତ ନାସ୍ତା ଏଛେନ୍ ଲାଡୁ ଆଉ ମୁଇଁ କରି ନାସ୍ତା କର୍ମୁ। ତାରପରେ ଯାଇକରି କାଣା କାଣା ଟିକେ ଫ୍ରିଜ୍ରେ ଅଛି ଦେଖ୍ମି ଆଉ ରନ୍ଧାବଢ଼ା କରିଦେମି। କାଲିର ମୁନଗା ଆଲୁ ତୁନ୍ ହେଲେ ବଞ୍ଚିଛେ, ଭଜା ବି ବଞ୍ଚିଛେ। ତ ଦୁଇ ଲୋକ୍ ନ ଅଛୁଁ, କେତେ ଆଉ ତୁନ୍ ଶାଗ୍ ବେଶୀ ବେଶୀ ରାନ୍ଧମି, ଖାଇ ବି ନି ହେବାର୍। ଆଉ ତଥାପି ରାନ୍ଧମି, ଜାଣେ ଜାଣେ ବି ଅଛେ ଟିକେ ଦେଖିକରି। ବହୁତ ମାନେ ତୁନ୍ ଶାଗ୍ ମାନେ ଆନି ଆନୁଛନ୍ ତୁଷାର ଡେଡି ଗଦା ଗଦା, ଆଉ ନା ଖାଇଲେ ସବୁ ଖରାପ ହେଇଯିବା, ଫିକବାର୍ କେ ନୁକସାନ ହେସି, ମତେ ବାଧି ଯାଏସି ପୁରା। ତ ରାନ୍ଧବାର୍ କେ ପଡ଼୍ସି, ରାନ୍ଧିଦେଲେ ଖାଇ ହେଇଯାଏସି। ଆଉ ଖାଇଦେବ ବୋଲେ ବେଶୀ ତାପରେ ମୋଟା ହେଇଯିବାର୍ କେ ହେଉଛେ, ୱେଟ୍ ଲସ୍ ପୁରା ହେବାର୍ ନାଇଁ କିଛି ନାଇଁ। ଆଉ ମୋର୍ ପୁରା ୱେଟ୍ ବଢ଼ିଗଲାନ। ମୁଇଁ ମାନେ ଆଗ ଟିକେ 5-7 କେଜି ୱେଟ୍ କମ୍ ଥିଲା ବେଲେ ଠିକ୍ ଲାଗୁଥିଲା, ଏଖେନ୍ ଟିକେ ପୁରା ମୋଟା ମୋଟା ଲାଗୁଛେ। ମତେ ଚିନ୍ତା ଧରିଦେଲାନ କେନ୍ତା କରି ୱେଟ୍ କମ୍ ହେବା କହିକରି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆପଣମାନେ, ମୁଇଁ କାଣା କାଣା ରାନ୍ଧମି ବାଢ଼ମି ପୁରା ଡିଟେଲ୍ ଦେଖବେ। ଆଉ ଯଦି ମୌସମ ସଫା କରବା, ପାନି ପନା ବର୍ଷା ଛାଡ଼ବା ବେଲେ ଆମେ ଯିମୁ। ଆଉ ଭିଡ଼ିଓକେ ସ୍କିପ୍ ନାଇଁ କରବେ ଆଉ ଦେଖୁନ୍।
ଫ୍ରେଣ୍ଡସ୍, ମୁଇଁ ନାସ୍ତା ପତର ଖାଇସାରିଲି ଆଉ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କଲି। ଦେଖୁନ୍, ଏଇଟା ଲାଉକେ କାଟି ଦେଇଛେଁ ଅଧା ଥାଲି, ଆଉ ପୁରା ଏଇଟା ଝୁନଗା କାଟି ଦେଇଛେଁ ଆଉ ଗାଜରକେ କାଟି ଦେଇଛେଁ। ଆଉ ଇଆଡ଼େ ଭେଣ୍ଡି ଗୁଡ଼ା ବଞ୍ଚିଥିଲା, ଟିକେ ଭାଜି ଦଉଛେଁ, ଏଇଟା ଛୁଆମାନେ ଖାଇବେ। ଆଉ ମଟର ଚନା ଆଉ ଆଲୁକେ କୁକର୍ ଥି ସିଝେଇ କରି ଏଟା ଉଲଚି ଦେଇଛେଁ, ଏଟା ତରକାରୀ କରମି। ତ ଇନୁ ଦେଖୁନ୍, କେତେ ଜୋର ପାଏନ୍ ବର୍ଷୁଛେ। ଝୋ ଝୋ କେନ୍କେ ଗୁଟେ ଆଜକା ବୁଲି କିନ୍ଦ୍ରେ ଯିମୁ କହିକରି ଏଟା କହୁଥିଲୁ ବୋଲେ, ଯେନ୍ ଦିନ ତିହାର ବାହାର କି କାଣା ଗୁଟେ କେନ୍କେ ଯିବାର୍ ଥିଲା ନା, ହେଦିନ ଏତେ ପାଏନ୍ ବର୍ଷିସି ଯେ ନା କହୁନ୍। ତ ଦେଖୁନ୍, ଏଇଟା ପୁରା ବର୍ଷୁଛେ, 10:30 11 ବଜେର ଭିଡ଼ିଓ। ତ ବାହାରକେ ଏଟା କରି ଟିକେ ବନେଇ କରି ଦେଖାଲି। ତ ଏଇଟା ଦେଖୁନ୍, ଏଇଟା ଝୁନଗା ଗାଜର ଏଇଟା ଲକିକେ ତେଲ ଦେଇଦେଲି ଆଉ ସୋରିଷ ଟିକେ ଦେଇଦେଲି। ଆଉ ଏଇଟା ନୁନ୍ ହଳଦୀ କିଛି ନାଇଁ ଦେ, ଏମିତି ପୁରା ହାଇ ଫ୍ଲେମ୍ରେ ଏଇଟାକେ ଭାଜି ଦଉଛେଁ। ବହୁତ ଟେଷ୍ଟୀ ଲାଗ୍ସି ଏନ୍ତା ରାନ୍ଧଲେ, ବହୁତ ବଢ଼ିଆ ଲାଗ୍ସି। ତ ଇନୁ ଦେଖୁନ୍, ମୋର୍ ଭାତ ବି ଏଇଟା ବସେଇ ଦେଇଥିଲି ଆଉ ହଉଛେ। ତ ମସଲା ଟିକେ ବାଟି କରି ନେଇଯାଇଥିଲି, ଅଦା ଲେସୁନ୍ ଜିରା ଧନିଆ କରି ନର୍ମାଲି ମସଲା ଯେନ୍ଟା ବାଟ୍ସି ସବୁଦିନ ହେଟା। ତ ଏଇଟା ମସଲାଟା ବାଟି ହେଲା, ତାର୍ ପରେ ଏଇଟା କଷି ଦଉଛେ ମସଲାକେ। ଆଉ ଇନୁ ଏଇଟା ଆଲୁ ଆଉ ଏଟାକେ ଚନାକେ ବି ସିଝେଇ କରି ଏଇଟା ଇଏ କରିଦେଇଥିଲି। ତ ଆଲୁକେ କାଟି କରି ଏଇଟା ରଖିଦେଇଥିଲି। ତ ଇନୁ ଦେଖୁନ୍, ମୋର୍ ସବଜି ରେଡ଼ି ହେଇଗଲାନ। ତ ଇଟା ଏଛେନ୍ ଆଉ 10 ମିନିଟ୍ ଲାଗ୍ବା, ଟିକେ କମ୍ ଆଞ୍ଚରେ ବସେଇ ଦେଇଥିମି, ଟିକେ ଆଉ ମାନେ ଅଟବା। ଏଇଟା ପାଣି ଟିକେ ଦେଇ ଦେଇଥିଲି ଏଇଟା ସିଝବା କହିକରି। ତ ଏନ୍ତା ତରକାରୀ, ସାଦା ତରକାରୀ ବହୁତ ବଢ଼ିଆ ଲାଗ୍ସି, ତୁଷାର ଡେଡି ପସନ୍ଦ କରସି। ତ ଇନୁ ଦେଖୁନ୍, ଏଇଟା ଆଜିର ଖାନା ଦାଏଲ୍ ଭାତ ଆଉ କାଲିର ବଞ୍ଚିଥିଲା ମୁନଗା ଝୋଲ ଆଉ ପାପଡ଼, ଏଇଟା ତରକାରୀ ଆଉ ଭଜା। ଭଜା ବି କାଲିରଟା ହିଁ ବଚିଥିଲା। ତ ଭେଣ୍ଡି ଭାଜିଥିଲି, ଏଇଟା ଟିକେ ଏଟା ନେଇଯାଇଛେଁ। ତୁଷାର ଆଜକା ନାଇଁ ଖାଏ କହେଲା, ମନ୍ ନାଇଁ କଲା ଭେଣ୍ଡି ଖାଇବାର୍ ଲାଗି। ତ ଏଇଟା ମୁଇଁ ନେଇଯାଇଛେଁ ଟିକେ ଆଉ ଚଟନି ଆଉ ଏଇଟା ପିଆଜ କରି ଏଇଟା ନେଇଗଲି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଟା ଉପର ବେଲେ ମାନେ 4:30 ବଜେ ପାଣିଟା ଛାଡ଼ଲା। ଯାହା ହଉ, ଆଜକା ଭାବୁଥିଲୁ ଆମେ କାହିଁ ଯାଇ ନାଇଁ ପାରୁ କହିକରି, ଆଉ ଖାଇ ଖୁଆ କରି ଏଟା ଶୁଇ ପଡ଼ଲୁ। ଆଉ ଯଦି ପାଏନ୍ ଛାଡ଼ବା ତ ଯିମା, ଆଉ ନାଇଁ ଛାଡ଼ଲେ ନାଇଁ ଯାଉଁ କହିକରି ଏଟା ହଦ୍ରି କରି ଶୁଇ ପଡ଼ିଥିଲୁ ନ। ପାଏନ୍ଟା ପୁରା ବର୍ଷୁଥାଏ ନ। ତ ଏଇଟା 4:30 ବଜେ ଆଡ଼େ ମେଲା କରଲା, ଛାଡ଼ଲା। ତ ଏଟା ରେଡ଼ି ରେଡ଼ା ହେଲୁ ଚାରି ମାଇ ପିଲା ଆଉ ଏଇଟା ଯାଉଛୁଁ ସେ ଚାଁରପୁରର ବ୍ରିଜ୍ ଆଡ଼େ ଟିକେ ବୁଲି କରି ଆଇମୁ। ତ ଏଇଟା ବାହାରି ଗଲୁନ। ଦେଖୁନ୍, ସମଲେଇ ମନ୍ଦିର ତକ୍ ଇଟା ଆସିଲୁନ। ତ ସମଲେଇ ମନ୍ଦିରର ଗେଟ୍ ଆଜକା କେତେ ପୁରା ଭିଡ଼ ହେସି, ସଭେ ବୁଲି କିନ୍ଦରି ଯାଏସନ୍ ସମ୍ବଲପୁରୀ ଦିନେ, ସମ୍ବଲପୁରୀ ପୁରା କପଡ଼ା ସଭେ ପିନ୍ଧିଥିସନ୍। ତ ଇନୁ ଦେଖୁନ୍, ଏଇଟା ସମଲେଇ ମନ୍ଦିର ନ। ତ ଏଇଟା ଯାଉଛୁଁ ଦେଖୁନ୍ ଆମେ ତୁଷାରର ଡେଡି ଆଉ ଏଟା ପିନ୍ଧିଥିଲେ ସେମାନେ ଢିଲାକେ। ତ ମୋର୍ କୁର୍ତ୍ତି ସାଙ୍ଗେ ତୁମର ସାର୍ଟ ଏଟା ଭଲ୍ ଦିଖବା, ରେଡ୍ କଲର୍ର ସାର୍ଟ ପିନ୍ଧ କହିଲି ତାକୁ। ଆଉ ବେଲେ ଏଟା ହଁ କହିଲେ ଆଉ ପିନ୍ଧିଛନ୍। ଆଉ ଏଇଟା ଆମର୍ ତୁଷାରକେ ଦେଖୁନ୍, କେଡ଼େ ବଡ଼, ଯେଡ଼େ ମନୁଷ୍ ନାନ ଏଡ଼େ ବଡ଼ ଚଷମା ଲଗେଇଛେ। ଆଉ ଏଇଟା ଯାଏସୁଁ ଟିକେ ବୁଲି ବୁଲା କରି ଆମୁ କହିଲୁ। ତ ଦୁକାନ ଲାଗିର୍ ଆମର୍ ପୁରା ଲେଟ୍ ହେଇଯାଏସି କେନ୍ସି ଆଡ଼କେ ଯିବାର୍କେ। ବୁଲି କିନ୍ଦ୍ରି କରି ଏଛେନ୍ ଆସ୍ବାର୍କେ ଆମକୁ 7 ବଜି ଯିବା। ଇଆଡ଼େ କଷ୍ଟମର୍ ମାନେ ଯେ ଫୋନ୍ କରୁଥିସନ୍ ପୁରା, ଆଜ୍ କେତେ ଲେଟ୍ କରିଦେଲନ, କେନ୍ତା ଦୁକାନ ନାଇଁ ଖୁଲବାର୍, କାହିଁ ଯାଇଥିଲ କହିକରି କେତେ କୋଶ୍ଚେନ୍ ଉପରେ କୋଶ୍ଚେନ୍ କରୁଥିସନ୍। ତ ତଥାପି ସେ ଦୁକାନରେ ସବୁଦିନ ମାନେ ତ ଥିବାରେ। ତ ଏନ୍ତା ଛୁଆମାନଙ୍କର୍ ଖୁସି ନ ବଢ଼ିକରି କାଁ ଖୁସି ଅଛି କାଁ? ସେଥିଲାଗି ଛୁଆମାନକେ ବୁଲେଇ କିନ୍ଦ୍ରେଇ ନେବାର୍ ଲାଗି ବୋଲି ଏନ୍ତା ବନ୍ଦ କରସୁଁ ପଛେ, ଲେକିନ୍ ଯାଏସୁଁ ଟିକେ ଏନ୍ତା ଘଣ୍ଟେ ଅଧା ଘଣ୍ଟା ଲାଗି। ତଥାପି ପୁରା ବହୁତ ଲେଟ୍ ହେଇଯିବା। ଆଉ ଜଲ୍ଦି ନ ଯାଇଥିଲେ, 3 ବଜେ ନ ଯାଇଥିଲେ ଜଲ୍ଦି ପଲେଇ ଆଇଥିତୁଁ, ଲେକିନ୍ ଇ ପାନି ବର୍ଷା ଲାଗି ଆଉ ଯାଇ ନାଇଁ ପାରଲୁନ। ତ ଏଇଟା ଛାଡ଼ଲା କି ଏଇଟା ନେଉଛୁଁ ଛୁଆମାନକେ ଟିକେ ବୁଲେଇ ବୁଲା କରି ହେଟା ଆନମୁ କହିକରି। ଆଉ ସବୁଦିନ ତ ଏନ୍ତା ନାଇଁ ଯାଇ ହୁଏ, ଆଉ ସଭେ ଯାଉଥିସନ୍ ବୋଲେ ଏନ୍ତା ବୁଲା କିନ୍ଦ୍ରା କରି ଯିବାର୍ ଏଟା ମନ୍ ଲାଗ୍ସି। ତ ଏଇଟା ଦେଖୁନ୍, ଏଇଟା କଚେରୀ ଇଆଡ଼େ ଅଛି। ତ କଚେରୀ ନୁ ହେଇକରି ଇଟା ଆସିଗଲୁନ। ଏଇଟା ଆମେ ନଦୀର୍ ଆର ଫାଲି ଯେନ୍ ଯାଏସନ୍, ଚାଁରପୁର ବ୍ରିଜ୍ କହେସନ୍ ଇଟାକେ। ନୂଆ ବନିଛେ, ମାନେ 3 ବରଷ କେତେ ହଉଛେ ଏଇ ବ୍ରିଜ୍ ବନବାର୍। ତ ଇନୁ ପୁରା ଯାତ୍ରା ବାଗିର୍ ଦେଖୁନ୍ ଭିଡ଼ ପୁରା। ଆଜକା ସଭେ ଇନୁ ଖାଲି ପାନି ଦେଖି ଆସବେ ଆଉ ଏନ୍ତା ବ୍ରିଜ୍ ନିକେ ବୁଲି ଆଏସନ୍। ଆଉ କିଛି ତ ଖାନା ପିନା ଏନ୍ତା କିଛି ପୁରା ରୋଡ ତରାରେ ଏଲାଉଡ୍ ନାଇନ। କିଛି ଗୁପଚୁପ୍ ସୁପଚୁପ୍ କିଛି ନାଇଁ ମିଲେ। ସୋ ଯେନ୍ତେ ବୁଲି କରି ଇନୁ ଯିବାରେ। ତାର୍ ପୁରା କେତେ ବଡ଼ ଲମ୍ବା ବ୍ରିଜ୍ ଅଛେ। ତାର୍ ଆର ସାଇଡ୍ କେ, ଆର ଫାଲକେ ଗଲେ ସେନୁ ନାସ୍ତା ହୋଟେଲ ମାନେ ଅଛି। ଥରେ ଦୁଇଥର ଯାଇ ବି ଥିଲୁ। ଆଉ ବଢ଼ିଆ ସେନୁ ସବୁ ପ୍ରକାରର ମିଲସି। ଆଉ ଚାଉଲ୍ ବରା ତ ଏନର୍ ବହୁତ ଟେଷ୍ଟୀ ଲାଗ୍ସି। ଘାଏ ଯାଇଥିଲୁ ଯେ ଖାଇଛୁଁ, ବହୁତ ବଢ଼ିଆ ଲାଗ୍ସି। ତ ଇନୁ ଦେଖୁନ୍, କେତେ ପୁରା ସଭେ ଆଉଛନ୍ ବୋଲି। ତ ଇନୁ ଆମେ ବି ଆସିଗଲୁ। ଆଉ କେତେ ଦୂରକେ ଯିମା କହିଲୁ, ଯେତେ ଦୂରକେ ଗଲେ ଏନ୍ତେ କହିଲୁ। ଇନୁ ଅଧା ବାଟେ ଏଇଟା ଅଟକି ଗଲୁ ଆଉ ଫଟୋ ଫୁଟା ଟିକେ ଏଇଟା ଛୁଆମାନଙ୍କର ଘିଚଲୁ ଏଇଟା। ଆଉ ଲାଡୁ ନନୀ ଆମର୍ ଲଗେଇଥିଲା ଏଇଟା ଚଷମା, ତାର୍ ମୁଡ଼ଟା ଘାଏ ଘାଏ ନାଇଁ ରଖୁଥାଇ, ପୁରା ହିଟେଇ ଦଉଥିଲା ନ। ଆଉ 5 ମିନିଟ୍ ତାରଟା ଯେନ୍ଟା ବି ଇଏ କରବେ। ତ ଆମର୍ ନନୀର୍ ପୁରା ଫ୍ରକ୍ କେନ୍ତା ଦିଶୁଛେ, କମେଣ୍ଟ କରି କରି ବତାବେ। ଆଉ ମତେ ତ ବହୁତ କ୍ୟୁଟ୍ ଲାଗଲା। ଆଉ ଆଜକା ଏଇଟା ମତେ ବହୁତ ଖୁସି ଲାଗୁଛେ। ତୁଷାରର ଡେଡି ମତେ ନା ଆନବୁ ତୋର୍ ଭିଡ଼ିଓରେ, ତୋର୍ କ୍ୟାମେରାରେ କହୁଥିଲେ। ତ ଫାଇନାଲି ଆଜକା ତାହାକୁ ମୁଇଁ ପୁରା ଆନି ପକାଲି ମୋର୍ ଭିଡ଼ିଓରେ। ତ କିଛି ତ ନା କହିଲେ କି ସୋର୍ ନାଇଁ ପାବାର୍ ଯେ କି ଜାନିଛେ, ପଛେ ଦେଖିଲେ କାଁ କହିବେ ଯେ। ତ ଇନୁ ଦେଖୁନ୍, ଏଇଟା ଆମକୁ ମାନେ ଏଇଟା ମାନେ ଫଟୋ ସଟୋ ଟିକେ ଘିଚଉଥିଲୁ, ଏନ୍ତା ସେଲ୍ଫି ସେଲ୍ଫା ନଉଥିଲୁ। ଇନୁ ଘାଏ ଛୁଆମାନଙ୍କୁ ଏନ୍ତା ଇନୁ ଇଏ କଲୁ। ତ ବହୁତ ବଢ଼ିଆ ପୁରା ଲାଗୁଥିଲା। ଧୁକା ମାନେ ଟିକେ ଟିକେ ଧୁକୁଥିଲା। ଆଉ ପାଏନ୍ ଏଇଟା ହୀରାକୁଦ ଗେଟ୍ର ଛାଡ଼ିଛେ। ତ ଏଇଟା ପାଏନ୍ ଟିକେ ଟିକେ ବଢ଼ଲା ନ ବି। ଆଉ ଇନୁ ମୁଇଁ ରିଲ୍ସ ଫିଲ୍ସ ଗୋଟେ ଅଧେ ବନଉଥିଲି। ଆଉ ଏଇଟା ଆମର୍ ତୁଷାର ଦେଖୁନ୍, ଏଇଟା ଉପରେ ଠିଆ ହେଇଯାଇଛି ହିରୋ ବନିକରି, ମୋର୍ ଭିଡ଼ିଓ ଟିକେ ବନ କହୁଥାଏ। ଆଉ ଏନ୍ତା ଇନୁ ଟିକେ ଟାଇମ୍ ପାସ୍ କଲୁ। ଏନ୍ତା କରୁନ୍ କରୁନ୍ ଏଇଟା ଅଧା ଘଣ୍ଟା ଉପରେ ହେଇଗଲା। ତାରପରେ ଏଇଟା ରିଟର୍ନ ଆସୁଛୁଁ। ଯାଉଁ ଯାଉଁ ଜଲ୍ଦି ଫେର୍ ଦୁକାନ ଖୋଲବ କହିଲି ମୁଇଁ, ବେଶୀ ଲେଟ୍ ନାଇଁ କରୁଁ କହିଲି। ଆଉ ତାରପରେ ଏଇଟା ରିଟର୍ନ ଫେର୍ ଆସୁଛୁଁ। ତ ଦେଖୁନ୍, ରିଟର୍ନ ଆସିଲା ବେଲେ ବି ଏଇଟା ପୁରା 5:30 ହଁ ହେଇଯାଇଥିଲା ନ। ତ ଘଣ୍ଟେ ହେନୁ ଲାଗିଗଲା। ତ ଭିଡ଼ ଦେଖୁନ୍ ପୁରା ସଭେ କେନ୍ତା ପୁରା କାଣେ ମିଲବା, କାଣେ ମିଲସି ଯେ କି ଜାନେ, ଲେକିନ୍ ଆମେ ବି ସଭେ ଯାଇଥିଲେ କହିକରି ଆମେ ବି ପଲେଇ ଯାଇଥିଲୁ। ବାକି ଏତ୍କି ତ କିଛି ଖାସ୍ ନାଇଁ ଲାଗଲା। ଗଲା ବର୍ଷ ହୀରାକୁଦ ଆଡ଼େ ଯାଇଥିଲୁ, ତ ବହୁତ ବଢ଼ିଆ ଲାଗୁଥିଲା। ସବୁ ବର୍ଷ ଏନ୍ତା ଯାଏସୁଁ କେନ୍ସି ନିକେ ଟିକେ। ଏଇଟା ହେଲାନ 3-4 ବରଷ, ଆଉ ତାର୍ ଆଘୁ ତ ନାଇଁ ଯାଉଥାଇ। ତ ଇନୁ ଦେଖୁନ୍, ସେଲ୍ଫି ନେବାର୍ ଲାଗି ଭିଡ଼ ଦେଖୁନ୍। ଏଇଟା I love Sambalpur ଲେଖା ହେଇଛେ ଯେ। ତ ପୁରା ଭିଡ଼ ଉପରେ ଭିଡ଼। ତ ଏନୁ କାଣା ଅଟକିମୁ କହିଲୁ, ହେଟା ଭାଗଲୁ ଆମେ, ନା ଅଟକିଲୁନ। ତ ଏଇଟା ଯାଉଛୁଁ ଗୋଲ ବଜାର ହେଇକରି। ଏଇଟା ଛୁଆମାନକେ କାଣା କାଣା ଟିକେ ଖାଇବେ ଖୁଏଇ ଖୁଆ କରି ତାର୍ ପରେ ଏଟା ଘରକେ ଯିମୁ। ତ ଇନୁ ଦେଖୁନ୍, ଏଇଟା ଗୋଲ ବଜାର ଭିତର ଯିବାର୍। ଇନକେ କାଣା କହେସନ୍ ଯେ ମୁଇଁ ନାଇଁ ଜାନି। ତ ଏଟା ରିଟର୍ନ ଆଉଥିଲୁ, ତ ବ୍ରିଜ୍ ତଲେ ଏଇଟା ଓଭର ବ୍ରିଜ୍ ଯେନ୍ ବନିଛେ ତାର୍ ତଲେ। ତ ଇନୁ ଦେଖୁନ୍, କାଣା କାଣା ଏଇଟା ସବୁ ଏନ୍ତା କାନ୍ଥି ମାନକେ ଲେଖି ଦେଇଛନ୍ କେତେ ପୁରା ସମ୍ବଲପୁରର ବହୁତ। ଏଟା ଦେଖୁନ୍, ଓଭର ବ୍ରିଜ୍ ତଲକେ ଏଇଟା ଆସିଲୁ ଆଉ ଏଟା ଯିମୁ ଏଛେନ୍ ଏଇଟା ଗୋଲ ବଜାର ହେଇକରି। ତ ଆଜକା ସମ୍ବଲପୁରୀ ଡେ ର କାଣା ଇନୁ ପ୍ରୋଗ୍ରାମ କରୁଥିଲେ ଆଉ ଏଟା ଡାନ୍ସ ଆଉ କାଣା କାଣା ମାନେ ହେବା। ଇନୁ ସବୁ ଭାଷଣ ମାନେ ସବୁ ମାରୁଥିଲେ, ଇଏ କରୁଥିଲେ। ତ ମୁଇଁ ଯେ ଡରୁଥିଲି, ହେଲମେଟ୍ ତୁଷାର ଡେଡି ପିନ୍ଧି ନାଇଁ। ଆମର ଇନୁ ବହୁତ ଚେକିଂ ଚାଲସି। ତ ଫେର୍ ଏଇଟା ଚେକିଂ ନା କରୁନ କହିକରି ଏଟା କହୁଥିଲି ମୁଇଁ ତୁଷାରର ଡେଡିକେ। ଆଉ ହେଲମେଟ୍କେ ପିନ୍ଧି ନାଇଁ, ପିନ୍ଧେ ତ କିନି କହିକରି ଏଟା କହୁଥିଲି। କେତେ ଏଇଟା ପୁଲିସ ମାନେ ଏଟା ସବୁ ଏନୁ ଥିଲେ ଆଉ ଇନୁ ଏଇଟା ହଉଥିଲା ପ୍ରୋଗ୍ରାମ। ତ ଇନୁ ଦେଖୁନ୍, ଏଟା ଇନୁ ଲଗେଇ ଦେଇଛନ୍ ଏଟା ଇଏ। ଆଉ ତ ଇନୁ ସମ୍ବଲପୁରୀ ଡେ ର କାଣା ପ୍ରୋଗ୍ରାମ ଚାଲିଥିଲା। ଇନୁ ଡାନ୍ସ ମାନେ ସବୁ କରୁଥିଲେ ଯେତେ ଯେନ୍ ମାନେ ଶିଖିଛନ୍। ଆଉ ଏଇଟା ତାହାକୁ ଏଇଟା ପ୍ରାଇଜ ଦିଆହେବା। ତ ରାଇଟ୍ ସାଇଡ୍ରେ ତାର ପ୍ରୋଗ୍ରାମଟା ହଉଥିଲା। ହେନର୍ ମୁଇଁ ଭିଡ଼ିଓ ଏଟା ସଡନଲି ପଲେଇ ଆଇଲୁ ବୋଲେ ଏଇଟା ଦେଖୁନ୍, ବନେଇ ନାଇଁ ପାରିନ। ତ ଇନୁ ଏଇଟା ଭାଷଣ ମାରୁଛନ୍ ଆଉ ତାକର୍ ଏଇଟା ବାହାରେ ଏଇଟା ଲଗେଇ ଦେଇଥିଲେ। ସମ୍ବଲପୁରୀ ଭାଷା, ଆମର୍ ସାହିତ୍ୟ, ଏଇଟା କଳା ସଂସ୍କୃତି, କପଡ଼ା ଲତା ସବୁଥିର୍ ବାରେ ଏଇଟା କହୁଥିଲେ। ତ ଦେଖୁନ୍, ଆମେ ପଲେଇ ଆଇଲୁନ ଗୋଲ ବଜାର ଆଗକେ। ଆଉ ଇନୁ ମୁଇଁ ତୁଷାରର ଡେଡିକେ କହିଲି, ଟିକେ ଅଟକାବ, ଅଦା ଟିକେ ନେମି, ଘରେ ସରିଯାଇଛେ କହିକରି କହିଲି ବେଲେ ନାଇଁ କହିଲେ, ଏଛେନ୍ ଟାଇମ୍ ନାଇଁ ହୁଏ, ଅଲଗା ମୁଇଁ ଆନିଦେମି ନ କହିକରି କହିଲେ। ତ କାଣା ଘରେ ସରିଯାଇଥିବା ତ ଏନ୍ତା ବାହାରକେ ଆସିଲେ ନାଇଁ କେ ମୋର୍ ଆଁଖଟା ଆଘ ଦିଖ୍ସି। ତ ଏଇଟା ଫାଇନାଲି ଆମେ ପହଞ୍ଚି ଆଇଲୁନ ଗୋଟେ ଏଇଟା ମାନେ ମିଠା ଦୋକାନ ଗୁଟେକେ। ସେନୁ A to Z ତକ୍ ସବୁ ମିଲ୍ସି ଖାନା ପିନା। ତ ଇନୁ ଅଟକ କହିଲି, ଇନୁ ଖାଇ ଖୁଆ ଦେମା ଆଉ ଛୁଆମାନକେ ବି ଇନୁ ଟିକେ ଖୁଆଇଦେମା ଆଉ ପଲାମା କହିଲି ଏଇଟା ତୁଷାରର ଡେଡିକେ। ଆଉ ଏଇଟା ଯାଉଥିଲୁ, ଦେଖୁନ୍ ଭିତରକେ ଗଲୁ। ତ ଇନୁ କାଣା ଖାଇବ କହିକରି ଏଇଟା ପଚରୁଥିଲେ। ତ ମୁଇଁ କହିଲି ବଟରା ଅର୍ଡ଼ର ଦେଇଦିଅ, ମୋତେ ବଟରା ଖାଇବାର୍, ଛୋଲେ ବଟରା ବହୁତ ଦିନ ହେଲାନ ନାଇଁ ଖାଇଥିଲି। ତ ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ଇନୁ ତାମାନେ ଏଇଟା ଅର୍ଡ଼ର ଦେଇ ଯାଇଥିଲେ। ତ ଇନୁ ଆମର୍ ଅର୍ଡ଼ର ଦଉଥିଲେ, ସରି। ତ ଏଇଟା ଆମର ଲାଡୁ ନନୀକେ ଦେଖୁନ୍, ସେ ମିଠା ମାନେ ଦେଖିକରି ପୁରା ମା ମା କହୁଛେ, ପୁରା ମତେ ହସି ଲାଗୁଥାଏ। ଆଉ ରସମଲେଇ ହେଟା ଠିକ୍ ଯୁଡ଼େ ନ ତାକନୁ ସେ ଛୋଟ ଛୋଟଟା କପ୍ ବାଲାଟା ବଞ୍ଚିଥିଲା। ତ ଏଟା ଅର୍ଡ଼ର ଦେଲୁ। ତ ଯୁଡ଼େ ଯେନ୍ ରସମଲେଇ କପ୍ ଦେଖୁଛନ୍ ଆପଣମାନେ, ଦେଖୁନ୍ ଏଇଟା। ତ ଏଟା ଅର୍ଡ଼ର ଦେଲୁ, ତ ସେ ଆନିକରି ତାର୍ ପରେ ଦେଲେ। ତ ଇନୁ ଟିକେ ଖାଇ ଦଉଛେଁ ମୁଇଁ ବଟରା, ବହୁତ ପୁରା ଟେଷ୍ଟୀ ବନିଥିଲା ଇନୁ। ଆଉ ଏଟା କାବଲି ଚନାର ଇଏ ଦେଇଥିଲା। ତ ଇନୁ ଦେଖୁନ୍, 30 ଟଙ୍କା ନଉଛେ। ତ ରେଷ୍ଟୁରାଣ୍ଟ ଭିତରେ ରେଟ୍ ବି ତାର୍ ଠିକ୍ ଅଛି, ବହୁତ ବଢ଼ିଆ ପୁରା ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆଉ ବାହାରେ ଏନ୍ତେ ଖାଇଲେ ବି ତ ବାହାରେ ଏନ୍ତେ 30 ଟଙ୍କା ନଉଛନ୍। ତ ବାହାରର ଅପେକ୍ଷା ଇନଟା ବହୁତ ସାଫ ସୁତରା ଦଉଛନ୍ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ତ ଇନୁ ଯେବେ ହେଲେ ଆମେ ଇନୁ ଖାଏସୁଁ ଏନ୍ତା କିଛି ନା କିଛି। ତ ସବୁଦିନ ତ ନାଇଁ, ତ କେବେ କେବେ ଏନ୍ତା ଯେବେ ଆଇଲେ ଭଲ୍ ଲାଗ୍ସି। ତ ଇନୁ ତୁଷାର ଡେଡିକି ଟିକେ ଖାଇଦିଅ ତ, ଧର ଟେଷ୍ଟ କରି ଦେଖ କହୁଥିଲି ବେଲେ ମୁଇଁ ବିଲକୁଲ ନାଇଁ କହିକରି ଏଇଟା କହୁଥିଲେ। ନାଇଁ ଖାଏଁ, ପୁରା ମୋର୍ ପେଟ୍ ଭରିଛେ କହୁଥିଲେ। ସେମାନେ ସନ୍ଧ୍ୟା ବେଲେ କିଛି ଖାଇବାର୍ ମନ୍ ନାଇଁ କରନ୍ ଆଉ ହଜମ ନାଇଁ ହୁଏ କହିକରି ଏଟା କହୁଥିଲେ। ତ ଇନୁ ଏଇଟା ଲାଡୁକେ ମୁଇଁ ଖୁଆଇ ଦଉଥିଲି। ତ ଲାଡୁ ମୋର୍ କହୁଥାଏ ଆଇସ୍କ୍ରିମ୍ ଏ କହୁଥାଏ, ସେ ଆଉ କାଣା ଜାନିଛେ କି। ଆଉ ତାର୍ ପରେ ଇନୁ ଏଇଟା ଖାଇ ଖୁଆ ସାରିକରି ପଲାମୁ ଏଇଟା ଘରକେ। ଆଉ ଇନୁ ଦେଖୁନ୍, ମୁଇଁ ସେ ପନିରର ଗୋଟେ ପ୍ୟାଟିସ୍ ଅର୍ଡ଼ର ଦେଇଥିଲି। ତ ଏଇଟା ଭଲ୍ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଖାଇ ଖୁଆ ସାଇଲୁ ଆଉ ଏଇଟା ରିଟର୍ନ ଆସୁଛୁଁ। ତ ଇନୁ ଦେଖୁନ୍, ଏଇଟା ସମଲେଇ ମନ୍ଦିରର ରାତି ବେଲର୍ ସିନ୍ କେତେ ବଢ଼ିଆ ପୁରା ଦିଖୁଛେ ଲାଇଟ୍ ମାନେ। ଇନୁ ଆସିଲେ ପୁରା ଯିବାର୍ ମନ୍ ନାଇଁ ଲାଗେ। ତ ବାହାରେ ଯେତ୍କି ଭିଡ଼୍ ଲୋକ୍, ଭିତରେ ହେତ୍କି ଭିଡ଼୍। ତ ଆପଣମାନେ ସମ୍ବଲପୁରର ସମଲେଇ ମନ୍ଦିରକେ ଯେନ୍ ଯେନ୍ ମାନେ ନାଇଁ ଦେଖି, ସମ୍ବଲପୁରକେ ଆସିଲେ ଘାଏ ନିହାତି ଦର୍ଶନ କରବେ ମା ସମଲେଇ ମା କି ଆଉ ଦେଖିକରି ଯିବେ। ତ ଇନୁ ଆମେ ଦେଖୁନ୍, ରିଙ୍ଗ ରୋଡ଼ ହେଇକରି ଆମେ ଏଇଟା ଆସ୍ଲୁନ ଘରକେ। ତ ଦୁକାନକେ ଏଟା ଗଲୁ ଆଉ ଦୁକାନେ ଆଉ ବେଶୀ ନାଇଁ ଅଟକିଲୁନ। ତୁଷାର ଆଉ ମୁଇଁ କରି ଏଟା ପଲେଇ ଆଇଲୁ ଘରକେ। ତ ଇନୁ ଦେଖୁନ୍, ଆମେ ଆସୁଛୁଁ। ତ ଆଇକରି ମତେ ଟିକେ ରାନ୍ଧବାର୍ ବି ଥିଲା, ମାନେ ସକାଲର୍ ସବଜି ତରକାରୀ ତ ଥିଲା, ଆଉ ପରାଠା ଟିକେ ବନେଇଦେମି କହିକରି ଏଇଟା ଭାବୁଛେଁ। ତ ଏଇଟା ଦେଖୁନ୍, ଇ ଜାଗାକେ ମନ୍ଦଲିଆ କହେସନ୍। ଇନୁ ରାଜଘାଟ ଅଛି। ତ ଇନୁ ପୁରା ସବୁ ଇଏ ଧୂଆଁ, ମାନେ ସବୁବେଲେ ଦିନ ରାତ ପୁରା ମସିନ୍ ଥି ଇଏ କରୁଥିସନ୍ ଯେ ଏଟା ଧୂଆଁ ହଉଥିସି। ତ ଇନୁ ମୋର୍ ଗାଡ଼ିର ପେଟ୍ରୋଲ ସରିଯାଇଥିଲା, ତ ପେଟ୍ରୋଲ ଟିକେ ମୁଇଁ ଏଟା ଭରେଇ ଦେସି କହିଲି, ଫେର୍ ଅଧା ବାଟେ କେନ ସଟକି ଗଲେ ଗଲା କହିଲି। ଆଉ ଏଟା ଘରକେ ଆସିକରି ଅଟାକେ ଏଟା ଚିଟକି କରି ଥୁଇଦେଲି ପୁରା ଘଣ୍ଟେ ବାଗିର୍। ଆଉ ଖୁରିଗିନା ମାଜି କରି ଟିକେ ନାଇଁ ଯାଇଥାଇ, ତ ସବୁ ମଜା ମଞ୍ଜି ସବୁ କାମ ସାରିଦେଲି। ଆଉ ଏଇଟା ବନେଇ ଦଉଛେଁ ଟିକେ, ହଁ, ପରଠା ବନେଇ ଦଉଛେଁ ଆଜକା। ତରକାରୀରେ ପରଠା ଭଲ୍ ଲାଗ୍ସି। ଆଉ ଇନୁ ଲାଡୁ ମୋର୍ ବସିକରି ଇଟା ଖେଲୁଛେ। ଅଟା ଟିକେ ପାଇଗଲେ ତାର୍ ବହୁତ ପୁରା ଆଉ ନା ଲାଗେ ତାକେ। ତ ଗୁଟେ ପରଠା ଏଟା ପହଲା ହେଲା କି ଥଣ୍ଡା ହେବାର୍ ଲାଗି ଟିକେ ଛାଡ଼ିଦେଲି। ଇଟା ନିନିକେ ଆମର୍ ଦେଇଦେମି ବେଲେ ଟିକେ ସେ ଖାଉଥିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ କେନ୍ ଦେଖୁଛନ୍, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। ଆଉ ସମ୍ବଲପୁରନୁ କେନ୍ କେନ୍ ମୋର୍ ନାନୀ ବହିନ ମାନେ ଦେଖୁଛନ୍, ସେମାନେ କମେଣ୍ଟ କରି କରି ବତାବେ। ଆଉ ଇନୁ ଦେଖୁନ୍, ଲାଡୁ ମୋର୍ ଖାଉଛେ ପରାଠା ଟିକେ। ଆଉ ଦୁଇ ଚାରିଟା ଆଉ ହେବା, ମୁଇଁ ବନେଇ ବନା ଦେସି। ଆଉ କାଣା କି ମାନେ ମୁଇଁ ତ ଖାଇ ଦେଇଛେଁ, ମତେ ବିଲକୁଲ ଖାଇବାର୍ ଆଉ ଇଚ୍ଛା ନାଇଁ ଲାଗବାର୍, ମୁଇଁ ନାଇଁ ଖାଏଁ। ଆଉ ତୁଷାର ଡେଡି ଖାଇବେ, ଆଉ ବାକି ଯେନ୍ଟା ବଞ୍ଚିଥିବା ନାସ୍ତା କର୍ମୁ। ତ ଆଜିର ଆମର୍ ଏଇଟା ଛୋଟେ ଭିଡ଼ିଓ ଥିଲା, ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ଆଉ ଆଜିର ଭିଡ଼ିଓଟା ଏତ୍କି, ଆଉ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଆଉ ମୋର୍ ଭିଡ଼ିଓକେ ଫୁଲ୍ ଟାଇମ୍ ଆପଣମାନେ ୱାଚ୍ କରି କରି ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।